ସାମ୍ବାଦିକ ସମ୍ମିଳନୀ ଯେଉଁ ଶଙ୍ଖ ଭବନରେ ଯେଉଁ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଏବଂ ଆମ ତାଙ୍କ ସାଙ୍ଗରେ ପୂର୍ବତନ ବିଧାୟକ ଜ୍ୟୋତି ନନା ଏବଂ ପୂର୍ବତନ ବିଧାୟକ ସୁକାନ୍ତ ବାବୁ ବସି ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଏଠିକାର ଲୋକପ୍ରିୟ ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଗୋଟେ ଭିତ୍ତିହୀନ ଅଭିଯୋଗ ଆଣିଥିଲେ, ତାର ପ୍ରତିବାଦରେ ଏଠି ଆଜି ସାମ୍ବାଦିକ ସମ୍ମିଳନୀ ହେଇଥିଲା। କାହିଁକିନା ସିଏ ଯେତେବେଳେ ବିଧାୟକଙ୍କୁ ଚୋର, ଚୋରରୁ ସାଇକେଲ ଚୋର, ସାଇକେଲ ଚୋରରୁ ବଡ଼ ଚୋର, ଜମି ଚୋର ଏବଂ ଯେତେ ଅବାନ୍ତର ମିଥ୍ୟା କଥା, ତଥ୍ୟ ନଥାଇ ଯେଉଁ କଥା କୁହାଯାଏ, ସେଇ ଯେଉଁ କଥା ଆରୋପ ଆଣିଥିଲେ ଏବଂ ସୁକାନ୍ତ ନାୟକ ପୂର୍ବତନ ବିଧାୟକ ସିଏ ଯେଉଁ ଅଡ଼ିଓ ଗୋଟେ ଭାଇରାଲ କରିଥିଲେ, ଯେଉଁଥିରେ କି ସେ ଅଫିସର ଜଣକ ଆସାମୀ ସାଙ୍ଗେ କଥାବାର୍ତ୍ତା କରୁଥିଲେ, ସେସବୁ ଦେଖି ଯେଉଁ ଗୋଟେ ଲୋକର ଧାରଣା ହେବ, ଗୋଟେ ସାଧାରଣ ଜନତାର ଧାରଣା ହେବ ଯେ ବିଧାୟକଙ୍କ ଉପରେ ସେମାନେ କେମିତି ଗୋଟେ ଅତି ନୀଚ ଧରଣର ଚିନ୍ତାଧାରା ରଖି ଗୋଟେ କୁତ୍ସା ରଟନା କରୁଛନ୍ତି, ତାକୁ ତାର ପ୍ରତିବାଦ ହେଇଥିଲା ଏବଂ ଆପଣମାନେ ଦେଖିଲେ ଆସାମୀମାନେ ତାଙ୍କର ଫରେଷ୍ଟ ଅଫିସରେ ଦେଇଥିବା ଷ୍ଟେଟମେଣ୍ଟ, ସେ ଷ୍ଟେଟମେଣ୍ଟରେ ସେମାନେ କହିଛନ୍ତି ଯେ ଆମ ଗାଁରେ ମିଟିଂ ହେଇଥିଲା, ଆମେ ହାତୀ ଦାନ୍ତ ଚୋରି କରିଥିଲେ, ଦାନ୍ତ ଖୋଲିଥିଲା, ସବୁ ଖୋଲିଥିଲେ କାହାକୁ। ତାପରେ ତାଙ୍କ ଗାଁରେ ମିଟିଂ ହେଇ ସେମାନେ ଗାଁ ଲୋକଙ୍କ ପ୍ରରୋଚନା ସେ ଟଙ୍କା ଯିବା ନାଗି ଥିଲେ, ଯେଉଁ ସେମାନେ ଅଫିସ ଯାଇନଥିଲେ, ବାଟରୁ ପୁଲିସ ତାକୁ ଧରିଥିଲା ସଜନାଗଡ଼ ଆଉ ଜଡ଼ିବାଲି ରାସ୍ତା ପାନ ଦୋକାନ ପାଖରେ ଏବଂ ସେଇଠୁ ସେମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏଇ କେସ୍ରେ ଇନଭଲ୍ଭ କରା ପ୍ରତିବାଦରେ ସାମ୍ବାଦିକ ସଭା, ସାମ୍ବାଦିକ ସମ୍ମିଳନୀ। ଏଗୁଡ଼ା ପ୍ରତିନିଧି ପାଖକୁ ସବୁ ଲୋକ ଯିବେ, ତା ଭିତରେ କିଏ ଚୋର ଥିବ, କିଏ ଭଲ ଥିବ, ସେ ଠିକ୍, କିନ୍ତୁ ଏମାନେ ମୂଳରୁ ଯାଇନାହାନ୍ତି। ତେଣୁ ସେଇଟା ଗୋଟେ ପ୍ରତିବାଦ ଏବଂ ସାମ୍ବାଦିକ ସମ୍ମିଳନୀ ହେଇଛି। ଏଇଟା
ଫାର୍ମ ହାଉସରେ ଧରା ହେବା ଏବଂ ତାଙ୍କୁ ସହଯୋଗ କରିବା ଏ ସମ୍ପୂର୍ଣ୍ଣ ଭିତ୍ତିହୀନ।
ସମ୍ପୂର୍ଣ୍ଣ ଭିତ୍ତିହୀନ। ଫାର୍ମାସ ଧରା ନା ଧରା ହୋଇଛନ୍ତି, ନା ଅଫିସର କହୁଛନ୍ତି, ନା ଏଠାରେ ଯେଉଁ ଯେଉଁ ସେ ଆମର ବରିଷ୍ଠ ଓକିଲ ଆଡ଼ଭୋକେଟ୍, ସେ ବି ତାର ଏଫଆଇଆର କପି ବି ଆଣିଛନ୍ତି, ସେଥିରେ ବି ଉଲ୍ଲେଖ ଅଛି ଯେ କୁଲଢିଆ ୱାଇଲ୍ଡ ଲାଇଫ୍ ରେଞ୍ଜରେ ଏବଂ ପାଖରେ ତାକୁ ଧରା ହେଇଥିଲା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଏଇଟା ପୁରା ମିଥ୍ୟା କଥା ଯେ ସନ୍ତୋଷ ଭାଇଙ୍କ ହାତୀଦାନ୍ତ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ଏଇଟା ପୁରା ମିଥ୍ୟା। ଆମେ ଯେହେତୁ ସିଏ ଭଲ କାମ କରୁଛନ୍ତି, ନୀଳଗିରି ନିର୍ବାଚନକୁ ଆଗକୁ ନେଉଛନ୍ତି, ଲୋକଙ୍କ ପାଖରେ ଯାଇକି ପହଞ୍ଚୁଛନ୍ତି, ଲୋକଙ୍କ ସମାଗମ ହେଉଛନ୍ତି, ଲୋକମାନେ ବିଜେଡ଼ି ଦଳ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ଯେତେବେଳେ ସମସ୍ତେ ମିଶୁଛନ୍ତି, ତାଙ୍କର ଈର୍ଷିତ ଯୋଗୁଁ ଆଜି ଗୋଟେ ବ୍ଲେମ୍ କରିବା ନାହିଁ କି ସନ୍ତୋଷ ଭାଇକି ଆଜି ଏତେ ବାଟକୁ ଏଇ ପ୍ରେସ୍ ମିଟ୍ ସେ କରିକି ଶଙ୍ଖ ଭବନରେ ପ୍ରେସ୍ ମିଟ୍ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ଭାଇ ସ୍ୱଚ୍ଛ ନିର୍ମଳ, ପଇଡ଼ ପାଣି ଭଳିଆ ସେ ସ୍ୱଚ୍ଛ ନିର୍ମଳ।
ଗୋଟେ କଥା ହେଉଛି, ରାଜନୀତି ଆରୋପ ଅଛି, ପ୍ରତ୍ୟାରୋପ ଅଛି, କିନ୍ତୁ ଜଣେ ମହିଳାଙ୍କୁ କିମ୍ବା ତାଙ୍କ ପାଖକୁ ଏମିତି ଅଶାଳୀନ ମନ୍ତବ୍ୟ ଦେବା କେତେ ଦୂର ଲାଗୁଛି ଆପଣ ମହିଳା?
ସେଇଟା ତ ଏକଦମ ଠିକ କଥା ଯେ କହିବାକୁ ହେଲେ ସହିବାକୁ ପଡ଼ିବ। ଯିଏ ଆଗେ କହେ ତାକୁ ସେ ଜାଣିବ ଯେ ମୁଁ କହୁଛୁ, ମୁଁ କିଛି ଶୁଣିବି। ସେଥିପାଇଁ ନାରୀ ପ୍ରତି ତ ଏଇଟା ଅପମାନିତ। ମୁଁ ନିଜକୁ ବି ତ ଖରାପ ଲାଗୁଛି ମୋତେ, ସବୁ ଭଉଣୀମାନଙ୍କୁ ବି ତ ଖରାପ ଲାଗୁଛି। ତେଣୁ କହିବା ପୂର୍ବରୁ ସହିବା ପାଇଁ ତିଆର ହେବା ଦରକାର।
ଆପଣମାନେ ଏବେ ରାଜନୀତିକୁ ଆସୁଛନ୍ତି, ମହିଳାମାନେ ବିଶେଷ କରି ଆସୁଛନ୍ତି।
ଆଜ୍ଞା।
କିନ୍ତୁ ଏଭଳି ଯୋଉ ଶିକ୍ଷିତ ମହିଳାମାନେ ଆସୁଛନ୍ତି, ଏଭଳି କଥା, ଏଭଳି ମନ୍ତବ୍ୟ ଯୋଉ ଦିଆଯାଉଛି, ଆପଣମାନେ ଆଗକୁ ରାଜନୀତି ଆସିବାକୁ ଇଚ୍ଛା କରିବେ ନା ଘରେ ରହିବାକୁ ପସନ୍ଦ କରିବେ?
ସେଇଟା ସମୟ ଆସିଲେ ଆମେ କହିବୁ। ଏବେ ତ ଆମେ କିଛି କହିପାରିବୁନି, ସମୟ ଆସିଲେ ଆମେ ସେଇଟାକୁ କହିବୁ।
ଅଶାଳୀନ ମନ୍ତବ୍ୟକୁ ଆପଣ ସ୍ୱାଗତ କରିବେ?
ନୂଆ ଏଇଟା ଅଶାଳୀନତା ବ୍ୟବହାର ପାଇଁ ଆମେ ସ୍ୱାଗତ କରିନୁ। ଏଇଟା ବି ଆମକୁ ବି ଖରାପ ଲାଗୁଛି, ଯେହେତୁ ପରା ମୁଁ କଥା କହିଲେ କହିବାକୁ ହେଲେ ସହିବାକୁ ପଡ଼ିବ। ଆଉ ଯେତେବେଳେ କହୁଥିଲ ଯିଏ ବି ଶ୍ରେଣୀ ମଣିଷ, ତାକୁ ଯେତିକିବେଳେ କହିଛ ଯେ ଚୋର, ସାଇକେଲ ଚୋର, ପକେଟ ଚୋର, ସେଇଟା ମୁଁ ଲାଗୁଛି ଯେ ସାମନ୍ତସିଂହାର ଆମର ଯେଉଁ ଅଛି, ସିଏ ବୋଧେ ତା କକା ଝିଅ ଭଉଣୀ, ସିଏ ଛୋଟବେଳୁ ସିଏ ତାଙ୍କ କତିରେ ବଢ଼ିଛନ୍ତି, ତାଙ୍କ ପରିବେଶରେ ଜାଣିଛନ୍ତି। ସିଏ ବୋଧେ ମୁଁ ଲାଗୁଛି ଆମର ଲେଖାଶ୍ରୀ ସାମନ୍ତସିଂହାର ସନ୍ତୋଷ ଭାଇଙ୍କର କକା ଝିଅ ଭଉଣୀ, କାରଣ ସାନ ବେଳୁ ସେ ତାଙ୍କ ସାଙ୍ଗରେ ବଢ଼ିଛନ୍ତି। ଆମେ ତ ସେସବୁ ଜାଣିନୁ, ସେଥିପାଇଁ ମୁଁ